ମନୀଷ ମୃତ୍ୟୁ ମାମଲାର ରହସ୍ୟ ଫିଟୁନି। ତିନି ଅଭିଯୁକ୍ତଙ୍କ ମିଛଧରା ପରୀକ୍ଷା କରାଇବା ପାଇଁ କୋର୍ଟରେ ଆବେଦନ କରିଛି ପୋଲିସ। ରିମାଣ୍ଡରେ ନେଇ ପୋଲିସ ତିନି ଅଭିଯୁକ୍ତଙ୍କୁ ପଚରାଉଚରା କରିଥିଲେ ମଧ୍ୟ ମନୀଷଙ୍କ ହତ୍ୟା କେମିତି ହେଲା ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ପ୍ରାଥମିକ ତଦନ୍ତ ପରେ ଅଭିଯୁକ୍ତମାନେ ମନୀଷଙ୍କୁ ଧସ୍ତାଧସ୍ତି କରିବା ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା ପୋଲିସ ସୂଚନା ଦେଇଥିଲା। ତିନିଦିନିଆ ରିମାଣ୍ଡରେ ଆଣି ତିନି ଅଭିଯୁକ୍ତଙ୍କଠାରୁ ପ୍ରାମାଣିକ ତଥ୍ୟ ଯୋଗାଡ଼ କରିବା ପାଇଁ ପୋଲିସ ଖୁବ୍ କସରତ କରିଥିଲା। ହେଲେ ଅଭିଯୁକ୍ତ କେତେବେଳେ ମନଗଢ଼ା କାହାଣୀ ଗପିଥିଲେ, ଅନ୍ୟ କେତେବେଳେ ନିଶାସକ୍ତ ଥିବାରୁ ସବୁ ଭୁଲି ଯାଇଥିବା କହିଛନ୍ତି, ଯାହାପାଇଁ କାଳ ରାତିର ସତ ଜାଣିବା ପୋଲିସ ପକ୍ଷରେ ସମ୍ଭବପର ହୋଇପାରୁନି। ମିଛଧରା ପରୀକ୍ଷା ହିଁ ଏକମାତ୍ର ବିକଳ୍ପ ହୋଇଥିବାରୁ ପୋଲିସ ଏ ଉପାୟ ଆପଣାଉଛି। ସେପଟେ ପ୍ରସନ୍ନଙ୍କର ସମ୍ପତ୍ତି ଯାଞ୍ଚ ପାଇଁ ଭିଜିଲାନ୍ସକୁ ସୁପାରିଶ କରିଥିବାର ସୂଚନା ମିଳୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, ଲାଇ ଡିଟେକ୍ସନ ଟେଷ୍ଟ କେବେ କରାଯିବ, ଏ ସମ୍ପର୍କରେ ଅନୁମତି ମାଗିବା ପାଇଁ ପୋଲିସ କ'ଣ ଉଦ୍ୟମ କରୁଛି?
ଦେଖନ୍ତୁ, ଯୋଉଭଳି ଭାବରେ ଏ ଯୋଉ ମନୀଷ ହତ୍ୟାକାଣ୍ଡ ମାମଲା ଉପରୁ ବର୍ତ୍ତମାନ ସୁଦ୍ଧା ପର୍ଦ୍ଦା ହଟିନି ବା ସ୍ପଷ୍ଟ ଭାବରେ ଜଣା ପଡି ପାରୁନି ଯେ ମନୀଷକୁ ସେମାନେ କେମିତି ହତ୍ୟା କଲେ। ଏ ଯୋଉ ତିନି ଜଣ ଅଭିଯୁକ୍ତ ସାଙ୍ଗ ରହିଛନ୍ତି ମନୀଷଙ୍କର, ଯେମିତିକି ଅମୃତ କଥା କୁହନ୍ତୁ, ଦିନେଶ କଥା କୁହନ୍ତୁ କିମ୍ବା ମୃତ୍ୟୁଞ୍ଜୟ କଥା କୁହନ୍ତୁ, ଯେତେବେଳେ ସେମାନଙ୍କୁ ପୋଲିସ 3 ଦିନିଆ ରିମାଣ୍ଡରେ ଆଣିକି ପଚରା ଉଚରା କରୁଥିଲା, ସେଇ ସମୟରେ ସେମାନେ ପୋଲିସକୁ ଭୁଆଁ ବୁଲେଇଥିଲେ, ପୋଲିସକୁ ଗୋଟେ ଗପ ଶୁଣେଇଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ କହିଥିଲେ ଯେହେତୁ ସେମାନେ ନିଶାସକ୍ତ ଅବସ୍ଥାରେ ଥିଲେ, ସବୁ କିଛି ଭୁଲି ଯାଇଛନ୍ତି, ଏଭଳି କିଛି କହିଥିଲେ। ତେବେ ପୋଲିସ ବର୍ତ୍ତମାନ ସୁଦ୍ଧା ଜାଣିପାରୁନି ଯେ କେମିତି ମନୀଷଙ୍କର ହତ୍ୟାକାଣ୍ଡ ହେଲା। ତେବେ ମନୀଷଙ୍କର ମୃତ୍ୟୁ ଯେମିତି ପ୍ରେସ ମିଟରେ କୁହାଗଲା ଯେ ତାଙ୍କୁ ସହିତ ଧସ୍ତାଧସ୍ତି ବା ତଳେ ପଡିଗଲେ, ଏଭଳି କିଛି କଥା କହିଥିଲେ ଏବଂ ପୋଷ୍ଟମର୍ଟମ ରିପୋର୍ଟ ଯାହା କହିଥିଲା କି ତାଙ୍କର ଆସ୍ଫିକ୍ସିଆର କଥା କହିଥିଲା, ଅର୍ଥାତ୍ ଶ୍ୱାସରୁଦ୍ଧର କଥା କୁହାଯାଇଥିଲା। ତେବେ ବର୍ତ୍ତମାନ ସୁଦ୍ଧା ମଧ୍ୟ ସ୍ପଷ୍ଟ ହେଇପାରୁନି ତେବେ ଅଭିଯୁକ୍ତ ମାନେ ସତ କହୁଛନ୍ତି କି ସତ କହୁନାହାନ୍ତି। ସତ ମିଛ ପରୀକ୍ଷାରେ ହିଁ ଧରା ପଡିପାରିବ, ସେମାନେ ଲାଇ ଡିଟେକ୍ସନ ଟେଷ୍ଟରେ ହିଁ ଜଣା ପଡିପାରିବ। କିନ୍ତୁ ଆଉ ଗୋଟେ କଥା ହଉଛି, ଯୋଉ ଲାଇ ଡିଟେକ୍ସନ ଟେଷ୍ଟ ପାଇଁ କି ବର୍ତ୍ତମାନ ସୁଦ୍ଧା ପୋଲିସ କେବଳ କୋର୍ଟରେ ଆବେଦନ କରିଛି, କିନ୍ତୁ ଯେତେବେଳେ ଯଦି ସେ ଅଭିଯୁକ୍ତ ମାନେ କହିବେ ଯେ ସେମାନେ ଲାଇ ଡିଟେକ୍ସନ ଟେଷ୍ଟ କରିବା ପାଇଁ ଚାହୁଁନାହାନ୍ତି, ତାହେଲେ ପୋଲିସ ତାଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରିପାରିବ ନାହିଁ। ଯଦି ବି ଲାଇ ଡିଟେକ୍ସନ ଟେଷ୍ଟ କରାଗଲା, ତାହା ପ୍ରମାଣ ଭଳି କୋର୍ଟରେ ପୋଲିସ ପେଶ କରିପାରିବ ନାହିଁ ବା ଆକୁ ଗୋଟେ ପ୍ରମାଣ ବୋଲି ଏଭିଡେନ୍ସ ହିସାବରେ ତାକୁ କୋର୍ଟ ନେବେ ନାହିଁ। କିନ୍ତୁ ଯେତେବେଳେ 302 ଅର୍ଥାତ୍ ହତ୍ୟା ମାମଲାରେ ତିନି ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଅଭିଯୁକ୍ତ ସଜାଇଛି ପୋଲିସ ଏବଂ ତିନି ଜଣଙ୍କୁ ଗିରଫ କରାଯାଇଛି, କିନ୍ତୁ ଇନଭେଷ୍ଟିଗେସନ ଯୋଉ ପାର୍ଟରେ ଯାଉଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇପାରୁନି ସେ ମଲେ କେମିତି, ତାଙ୍କ ହତ୍ୟାକାଣ୍ଡ କେମିତି କରାଗଲା। କାହିଁକିନା ଯୋଉ ଧସ୍ତାଧସ୍ତି କଥା କୁହାଯାଉଛି, ମାରପିଟର କଥା କୁହାଯାଉଛି ଏବଂ ତଳେ ପଡିକି ମରିବାର କଥା କୁହାଯାଉଛି, ଏମିତି ବହୁତ ଗୁଡେ ଦିଗ ଆସୁଛି। କିନ୍ତୁ ତାଙ୍କ ଦେହରେ କୌଣସି ପ୍ରକାର କ୍ଷତ ଚିହ୍ନ ନଥିଲା କିମ୍ବା ତାଙ୍କ ତଣ୍ଟିକି ଚିପିକି ମାରିବା ବା ସେଭଳି କୌଣସି ଜିନିଷ ନଥିଲା। ତେବେ ବର୍ତ୍ତମାନ ସୁଦ୍ଧା ଯେହେତୁ ବହୁତ ଗୁଡେ ରିପୋର୍ଟ, ସାଇଣ୍ଟିଫିକ ରିପୋର୍ଟ ବର୍ତ୍ତମାନ ସୁଦ୍ଧା ପୋଲିସ ହାତରେ ଲାଗିପାରିନି, ଯେମିତିକି ଡାଇଟମ୍ ଟେଷ୍ଟ କଥା କୁହନ୍ତୁ, ଭିସେରା ଟେଷ୍ଟ କଥା କୁହନ୍ତୁ, ଏସବୁ ଜିନିଷ ବର୍ତ୍ତମାନ ସୁଦ୍ଧା ଆସିପାରି ନାହିଁ। ତ ଏସବୁ ଜିନିଷ ଆସିଲା ପରେ ହିଁ ସେ ଜିନିଷ ସ୍ପଷ୍ଟ ହେଇପାରିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଷ୍ଟମର୍ଟମ ରିପୋର୍ଟ ଯାହା ପୋଲିସ ପାଖରେ ଲାଗିଛି, ତାହା ମଧ୍ୟ ପୋଲିସ ଲୁଚଉଛି ଏବଂ ସେ ପୋଷ୍ଟମର୍ଟମ ରିପୋର୍ଟରେ କଣ ଅଛି ତାହା ମଧ୍ୟ ଜାଣିବା କଷ୍ଟକର ହେଇପଡୁଛି। କିନ୍ତୁ ଏମ୍ସ କର୍ତ୍ତୃପକ୍ଷ କହିଥିଲେ ଏହା ଗୋଟେ ଆସ୍ଫିକ୍ସିଆ ଅର୍ଥାତ୍ ଶ୍ୱାସରୁଦ୍ଧ ଅବସ୍ଥା ତାଙ୍କର ମୃତ୍ୟୁ ହୋଇଛି ବୋଲି। କିନ୍ତୁ ବର୍ତ୍ତମାନ ସୁଦ୍ଧା ତଦନ୍ତ ଆଗକୁ ଯିବାର ଆବଶ୍ୟକତା ରହିଛି ଏବଂ ପ୍ରକୃତରେ ଅଭିଯୁକ୍ତମାନେ କେମିତି ମନୀଷକୁ ହତ୍ୟା କଲେ ତାହା ସ୍ପଷ୍ଟ ହେବାର ଆବଶ୍ୟକତା ରହିଛି।
ଧନ୍ୟବାଦ ସୌଭାଗ୍ୟ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।